ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଯେଉଁ ପ୍ରଥମ ଚାପ୍ଟର ବର୍ଗ ଘନ ଆମେ ପାଠ ପଢ଼ୁଛୁ, ତା'ର ଥାର୍ଡ଼ ପାର୍ଟ ନେଇକି ମୁଁ ଆଜି ଆସିଛି। ଆମେ ଆଜି ପଢ଼ିବା page number 5 and 6। Okay, page number 5 and 6 କ'ଣ ଲେଖା ହେଇଛି? ପୂର୍ଣ୍ଣବର୍ଗ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା, perfect square and odd number, ସେ ବିଷୟରେ ଆଜି ଆମେ କିଛି ପଢ଼ିବା। ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟା ବିଷୟରେ ଆମେ ପଢ଼ିଛେ। ଚାଲ ତା ସହିତ ଆମର କ'ଣ ରିଲେସନସିପ୍ ଅଛି ଆଜି ଆମେ ଟିକେ ଟିକେ ଦେଖିବା। ଚାଲ ଦେଖିବା। ପିଲାମାନେ, ଆମେ ଜାଣିଛେ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ, ଆଉଥରେ ମନେ ପକାଇଦେଲ, ଗତ କ୍ଲାସ୍ରେ ଆମେ ପଢ଼ିଛୁ ନା। 1ର ବର୍ଗ ହେଲା 1, 2ର ବର୍ଗ ହେଲା 4, 3ର ବର୍ଗ ହେଲା 9, 4ର ବର୍ଗ ହେଲା 16, 5ର ବର୍ଗ ହେଲା 25, 6ର ବର୍ଗ ହେଲା 36, 7ର ବର୍ଗ ହେଲା 49। ବର୍ଗ ମାନେ କ'ଣ? ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କରିବା। ଏଗୁଡ଼ିକ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା। ବର୍ତ୍ତମାନ ଆଉ ଗୋଟିଏ କାର୍ଯ୍ୟ ଆମେ କରିବା। ଏ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା ନା ତା'ର ପାର୍ଥକ୍ୟ ବାହାର କରିବା। ମାନେ କ'ଣ କରିବା? ସେମାନଙ୍କୁ ବିୟୋଗ କରିବା। ଚାଲ ବିୟୋଗ କରିବା। ଯେମିତିକା 4ରୁ 1କୁ ମୁଁ ବିୟୋଗ କଲି, କେତେ ରହିଗଲା ପିଲେ? 3। ତାପରେ 9ରୁ 4କୁ ବିୟୋଗ କଲି, କେତେ ରହିଗଲା? 5। 16ରୁ 9କୁ ବିୟୋଗ କରିବି, କେତେ ରହିବ? ବିୟୋଗ କରିକି ଦେଖୁଥାଅ ନା 7। ସେହିପରି 25ରୁ 16କୁ ମୁଁ ବିୟୋଗ କରିବି, କେତେ ରହିଯିବ ନା 9। ସେହିପରି 36ରୁ 25କୁ ବିୟୋଗ କଲି, ବିୟୋଗ ଜଲ୍ଦି ଜଲ୍ଦି କରୁଥାଅ, କେତେ ରହିଗଲା? 11। 49ରୁ 36କୁ ବିୟୋଗ କରିବି, କେତେ ରହିଯିବ ମୋର? 13। ଏହିପରି ଆମେ ଆଗକୁ ଆଗକୁ ବିୟୋଗ କରିପାରିବା। ତାହେଲେ ତୁମେ ଏଠି ଗୋଟେ ବିଷୟ ଲକ୍ଷ୍ୟ କର ପିଲେ, କ'ଣ ଆମେ ଲକ୍ଷ୍ୟ କଲୁ ନା ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ପାର୍ଥକ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, ନୁହେଁ କି? ଏଗୁଡ଼ିକ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ ଯେତେବେଳେ ଆମେ ତାଙ୍କୁ ଦୁଇଟି ପାଖାପାଖି ପୂର୍ଣ୍ଣବର୍ଗ ସଂଖ୍ୟାକୁ ବିୟୋଗ କରୁଛୁ, ଆମକୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା ମିଳୁଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟେ ବଢ଼ିଆ ପ୍ୟାଟର୍ନ କରିକି ଦେଖେଇବି, ଚାଲ ଦେଖ, ତାହେଲେ ଆମେ ଦେଖିବା। ଓକେ, ଦେଖ, ଆମେ ଜାଣିଛୁ 1। ମୁଁ ଗୋଟେ ଜିନିଷ ଦେଖାଉଛି, ଧ୍ୟାନ ସେ ଦେଖ। ମୁଁ ଲେଖିଲି ପ୍ରଥମ ଅଯୁଗ୍ମ ସଂଖ୍ୟା ହେଲା 1, ଗୋଟେ ବିନ୍ଦୁ ମୁଁ ଦେଲି। ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା ମୋର କେତେ ହେବ? 1 ସାଙ୍ଗରେ ମୁଁ କ'ଣ କଲି ନା 3କୁ ଯୋଗ କରିଦେଲି। ଯୋଗ କରିବି ଏମିତିକା, ମାନେ ଇଏ ମୋର ପ୍ରଥମ ବିନ୍ଦୁ ଅଛି, ତାପରେ ମୁଁ କ'ଣ କଲି ନା ଆଉ ତିନୋଟି ବିନ୍ଦୁକୁ ଯୋଗ କଲି ନା 1 2 3। ଆଚ୍ଛା ପିଲେ, ଏଠି ତୁମକୁ କ'ଣ ଦେଖାଗଲା? ଇଏ ଗୋଟେ ବର୍ଗ ହେଲା କି ନାହିଁ? କେତେ? 1 2 3 4, ଇଏ ହେଇଗଲା 4। 1 ହେଉଛି 1, ଇଏ କାହାର ବର୍ଗ ନା 1ର ବର୍ଗ। ଯେତେବେଳେ ଦୁଇଟି ଅଯୁଗ୍ମ ସଂଖ୍ୟା ଯୋଗ କରିଦେଲୁ, ହେଇଗଲା କ'ଣ? 4। ସିଏ କାହାର ବର୍ଗ ହେଇଗଲା ନା 2ର ବର୍ଗ। ତାପରେ ନେକ୍ସଟ ବର୍ଗ ସଂଖ୍ୟା କ'ଣ ପିଲେ, ସରି ଅଯୁଗ୍ମ ସଂଖ୍ୟା କ'ଣ ନା 1 ସାଙ୍ଗରେ 3 ଯୋଗ କଲି। ନେକ୍ସଟ ଅଯୁଗ୍ମ ସଂଖ୍ୟା କେତେ ଯୋଗ କଲି ମୁଁ? 5। ଚାଲ ତାହେଲେ ସେଠି ଯଦି ଯୋଗ କଲେ ଚିତ୍ରରେ କାହିଁକି ନ ଯୋଗ କରିବା? ଚାଲ ଚିତ୍ରରେ ବି ଆମେ ଯୋଗ କରିକି ଦେଖିବା 5। ଦେଖ ମୁଁ ଯୋଗ କରୁଛି 1 2 3 4 5। କେତେ ହେଇଗଲା ପିଲେ? ତୁମେ ଯୋଗ ବି କରୁଛ, ଏଠି ବି କହିଲ 5 ଯୁକ୍ତ 3 ଯୁକ୍ତ 1 କେତେ ହେଇଗଲା? 9। ଚିତ୍ରରେ ବି ଆମର 9 ହେଇଗଲା, ଏଟା ବି 9 ହେଇଗଲା। ତାହେଲେ ଏଟା କାହାର ବର୍ଗ ହେଇଗଲା ନା 3ର ବର୍ଗ। ଆଚ୍ଛା, ତାହେଲେ ଚତୁର୍ଥ ଅଯୁଗ୍ମ ସଂଖ୍ୟା ଦେଖିବା। ସେଇ 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7। ଚାଲ ଏଠି ବି ଆମେ କ'ଣ କରିବା ନା ଯୋଗ କରିବା। ଚାଲିଲ ଦେଖି ଯୋଗ କଲେ ତାହେଲେ ତୁମର କ୍ଲିଅର ହେଇଯିବ, ବୁଝିଯିବ ଯେ କ'ଣ କୁହାହେଉଛି। ଚାଲ ଆମେ କରିବା ନା 1 2 3 4 5 6 7। କେତେ ହେଲା ଦେଖିଲ? ଇଏ 4, ପୁଣି ଇଏ 4, ଚାଚୁ କେତେ ହେଲା? 16। 16 କାହାର ବର୍ଗ ପିଲେ ନା 4ର ବର୍ଗ। ଏଠି ଗୋଟେ କଥା ମନ ଦେଇକି ଶୁଣ। ପ୍ରଥମ ଅଯୁଗ୍ମ ସଂଖ୍ୟା 1ର ବର୍ଗ, ଯେତେବେଳେ ଦୁଇଟି ଅଯୁଗ୍ମ ସଂଖ୍ୟା ଯୋଗ କରାଗଲା 2ର ବର୍ଗ, ତିନୋଟି ଅଯୁଗ୍ମ ସଂଖ୍ୟା ଯୋଗ କରାଗଲା 3ର ବର୍ଗ, ଚାରୋଟି ଅଯୁଗ୍ମ ସଂଖ୍ୟା ଯୋଗ କରାଗଲା 4ର ବର୍ଗ। ତା ଅର୍ଥ ପିଲେ ଆମେ କ'ଣ ବୁଝିଲୁ? ଯଦି ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ଯୋଗ କରାଯିବ, ଏନ୍ ମାନେ ଗୋଟେ ସଂଖ୍ୟା। ତାହେଲେ କାହାର ବର୍ଗ ବାହାରିବ ନା ଏନ୍ର ବର୍ଗ ବାହାରିବ। ବୁଝିଗଲ? ତାହେଲେ ପ୍ରଥମେ କ'ଣ କଥା ତୁମେ ବୁଝିଲ ନା ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏନ୍ର ସ୍କୋୟାର ଅଟେ। ବା ତାକୁ ଓଲଟେଇକି ଆମେ କ'ଣ କହିପାରିବା ନା ପ୍ରତ୍ୟେକ ବର୍ଗ 1ରୁ ଆରମ୍ଭ ହୋଇ କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗ ବା ଯୋଗଫଳ ଅଟେ। କ୍ଲିୟର ହେଇଗଲ ପିଲେ? ଏକ ଗୋଟିଏ ଅଯୁଗ୍ମ ସଂଖ୍ୟା 1ର ବର୍ଗ, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 2ର ବର୍ଗ, ତିନୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 3ର ବର୍ଗ। ତୁମ ବହିରେ ଯେଉଁ ଚିତ୍ରଟି ଦେଇଛି, ସେ ଚିତ୍ରକୁ ଏଥର ତୁମେ ମନ ଦେଇକି ଦେଖିଲେ ବୁଝିପାରିବ। ମୁଁ ତୁମକୁ ସେ ଚିତ୍ରଟି ଦେଖାଉଛି, ସେ ଚିତ୍ରରେ ଦେଖ, ଗୋଟେ ବିଷୟ ଅଛି। ଦେଖିଲ, ଏଇ ଚିତ୍ରରେ କ'ଣ ଅଛି ଯେଉଁଟା ଆମେ ପଢ଼ିଲୁ? ଏବେ ଦେଖ, 1 ନୁହେଁ କି? ଓକେ, ଦେଖ, 1, 1 ସାଙ୍ଗରେ 3 ଯୋଗ କଲି, ହେଇଗଲା 4। ଏହା ଗୋଟେ ବର୍ଗ ହେଲା କି ନାହିଁ? ପୁଣି 1 ଯୁକ୍ତ 3 ସହିତ ଆମେ 5 ଯୋଗ କଲେ କେତେ ହେଇଗଲା? 9। ଦେଖ, 1, 2, 3, 4, 5, 6, 7, 8, 9। ଆଚ୍ଛା, ତୁମକୁ ଏହା ଗୋଟେ ଚିତ୍ର ଦେଖାଯାଉ କି? ଏହା ଗୋଟେ ଓଲଟା ଏଲ୍ର ଚିତ୍ର ପରି ଦେଖାଯାଉନି? ତାହେଲେ ଯେତୋଟି ଅଯୁଗ୍ମ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟାକୁ ଆମେ ଯୋଗ କରି କରି ଚାଲିବା, ତାହା ଓଲଟା ଏଲ୍ ହେବ, ନାଇଁ କି? ଓଲଟା ଏଲ୍ର ଚିତ୍ର ମାଧ୍ୟମରେ ଏଇ ଚିତ୍ରଟି ବୁଝିଗଲ ନା ପିଲେ? ନା 1 + 3, ଏଇଟା 1 + 3 + 5 + 7 + 9 + 11। ଆଉ ପ୍ରତ୍ୟେକଟି ଯେତୋଟି ହେଇଗଲା ମାନେ କେତେ? 1, 2, 3, 4, 5। 5 ମାନେ ତୁମେ ଯଦି ଗଣିଦେବ, 5ର ବର୍ଗ ଇଏ ହେଇଥିବ କେତେ? 25। ଏମିତି ଯୋଗ କଲେ ହେଉନି କି? 11 ଯୁକ୍ତ 9 20। ସରି, ଏଠି 6ଟା ଅଛି, ସରି, 6ର ବର୍ଗ ମାନେ 36। ଯଦି ଆମେ 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ଯୁକ୍ତ 11 କଲେ କେତେ ମିଳିଯିବ ଆମକୁ? 36। ଏବେ ଭାବୁଛି ତୁମେ ଏ ବିଷୟଟି ବୁଝିପାରୁଥିବ। ଚାଲ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ ଶିଖିବାକୁ ଯିବା। ଆଚ୍ଛା ପିଲାମାନେ, ଆମେ ଅଳ୍ପ ସମୟ ଆଗରୁ କ'ଣ ଶିଖିଲ ନା ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଥାଏ। ଦୁଇଟି ହଉ, ତିନୋଟି ହଉ, ମାନେ କ୍ରମିକ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିଥାଏ। ତାର ଠିକ୍ ଓଲଟା କଥା କହିବା। ଆଚ୍ଛା, ଗୋଟିଏ ଅଯୁଗ୍ମ ସଂଖ୍ୟା, ଗୋଟିଏ ସଂଖ୍ୟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ କି ନ ହୁଏ କେମିତି ଜାଣିବା? ଆମେ କ'ଣ କରିବା? ସେହିପରି କ୍ରମିକ ଅଯୁଗ୍ମ ସଂଖ୍ୟାକୁ ସବୁ ବିୟୋଗ କରି କରି ଚାଲିବା। ମନେକର ଗୋଟେ ଏକ୍ଜାମ୍ପଲ୍ ନେଲେ 25। ଏଟା ଗୋଟେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ? ଆମେ ଜାଣିଛୁ ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ ନୁହେଁ କି ଆମେ କେମିତି ଦେଖିବା? ତାହେଲେ ପ୍ରଥମେ କ'ଣ କରିବା? 25ରୁ ଆମେ କ'ଣ କଲୁ? ପ୍ରଥମ ଅଯୁଗ୍ମ ସଂଖ୍ୟା କେତେ? 1। ବିୟୋଗ କରିଦେଲୁ, କେତେ ରହିଗଲୁ ମୋର? 24। ନେକ୍ସଟ ଅଯୁଗ୍ମ ସଂଖ୍ୟା କେତେ ବିୟୋଗ କରିବି ନା 3। ବିୟୋଗ କଲେ ମୋର କେତେ ରହିଗଲା? 21। ନେକ୍ସଟ ଅଯୁଗ୍ମ ସଂଖ୍ୟା ମୁଁ କେତେ ବିୟୋଗ କରିବି ନା 5। ବିୟୋଗ କଲେ କେତେ ରହିଗଲା? 16। 16ରୁ ନେକ୍ସଟ ଅଯୁଗ୍ମ ସଂଖ୍ୟା ମୁଁ କେତେ ବିୟୋଗ କଲି? 7। କେତେ ରହିଗଲା ମୋର? 9। 9ର ନେକ୍ସଟ ଅଯୁଗ୍ମ ସଂଖ୍ୟା କେତେ ବିୟୋଗ କଲି? 9। ମୋର କେତେ ରହିଗଲା? 0। ଏଇଟା କଥା ବୁଝିବାକୁ ଚେଷ୍ଟା କର ପିଲେ। ତାହେଲେ କେତୋଟି ଅଯୁଗ୍ମ ସଂଖ୍ୟା ଆମର ରେଜଲ୍ଟ ଯଦି 0 ଆସୁଛି, ବିୟୋଗ ଫଳ ଯଦି 0 ହେଉଛି, ଯେତେ ପର୍ଯ୍ୟନ୍ତ 0 ନ ହେଇଛି ଆମେ ବିୟୋଗ କରି କରି ଚାଲିବା। 0ରୁ 0 କିମ୍ବା 0ରୁ କମ୍ ହେଲା ପର୍ଯ୍ୟନ୍ତ ଆମ ବିୟୋଗଟା ଆମେ କରି କ୍ରମିକ ବିୟୋଗ କରି କରି ଚାଲିଥିବା। ତାହେଲେ 25କୁ ଆମେ କ୍ରମିକ ଭାବରେ ଯେତେବେଳେ ଅଯୁଗ୍ମ ସଂଖ୍ୟା ଦ୍ୱାରା ବିୟୋଗ କଲୁ, ଆମେ ରେଜଲ୍ଟ 0 ପାଇଗଲୁ। କେତୋଟି ଅଯୁଗ୍ମ ସଂଖ୍ୟା ବ୍ୟବହାର ହେଲା ନା 1, 2, 3, 4, 5। ତାହେଲେ 25 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। That two ସିଏ କାହାର ବର୍ଗ ନା ସିଏ ହେଉଛି 5ର ବର୍ଗ। ସେମିତିକା ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 38। ଓକେ, ନେଲି ମୁଁ 38। 38ର ସେମିତି ଆମେ କ'ଣ କରିବା? କ୍ରମିକ ବିୟୋଗ କରିବା। ଚାଲ ବିୟୋଗ କରିବା। 38 ବିୟୋଗ 1, ପ୍ରଥମ ଅଯୁଗ୍ମ ସଂଖ୍ୟା 37। 37କୁ ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା 3 ଦ୍ୱାରା ବିୟୋଗ କଲେ କେତେ ହେଇଗଲା? 34। 34କୁ ପୁଣି ଆମେ ତୃତୀୟ ଅଯୁଗ୍ମ ସଂଖ୍ୟା 5 ଦ୍ୱାରା ବିୟୋଗ କଲେ କେତେ ହେଇଗଲା? 29। 29କୁ ଆମେ ଚତୁର୍ଥ ଅଯୁଗ୍ମ ସଂଖ୍ୟା 7 ଦ୍ୱାରା ବିୟୋଗ କଲେ କେତେ ହେଇଗଲା? 22। 22କୁ ନେକ୍ସଟ ଅଯୁଗ୍ମ ସଂଖ୍ୟା 9 ଦ୍ୱାରା ବିୟୋଗ କଲେ କେତେ ହେଇଗଲା? 13।
13କୁ ନେକ୍ସଟ ଅଯୁଗ୍ମ ସଂଖ୍ୟା 11 ଦ୍ୱାରା ବିୟୋଗ କଲେ କେତେ ହେଇଗଲା? 2। ଯେତେ ପର୍ଯ୍ୟନ୍ତ ଶୂନ କିମ୍ବା ଶୂନରୁ କମ୍ ସଂଖ୍ୟା ମିଳିନାହିଁ, ଆମେ ବିୟୋଗ କରି କରି ଚାଲିବା। 2କୁ ନେକ୍ସଟ ଅଯୁଗ୍ମ ସଂଖ୍ୟା କେତେ? 13। 13 ଦ୍ୱାରା ବିୟୋଗ କଲେ ଶୂନ ମିଳିବ କି? ମିଳିଗଲା କ'ଣ? -11। ଆମର ବିୟୋଗ କ୍ରମ ସେଇଠି ରଖିଦେବା ହେବା। ଯେତେ ପର୍ଯ୍ୟନ୍ତ ଶୂନ ନ ମିଳି, ଯଦି ଶୂନ ମିଳିଲା ପୂର୍ଣ୍ଣବର୍ଗ ସଂଖ୍ୟା, ଯଦି ଶୂନ ମିଳିନାହିଁ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପିଲାମାନେ, ସେଥିପାଇଁ ମୁଁ ବାରମ୍ବାର କହୁଛି, ଯଦି ଗୋଟିଏ ଗଣନ ସଂଖ୍ୟାକୁ 1ରୁ ଆରମ୍ଭ କରି କ୍ରମିକ ଅଯୁଗ୍ମ ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଭାବେ ପ୍ରକାଶ କରାଯାଇପାରିବ ନାହିଁ, ତେବେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କିମ୍ବା ତାକୁ ବିୟୋଗ ମଧ୍ୟ ଯଦି କରିପାରିବା ନାହିଁ, କ୍ରମିକ ଅଯୁଗ୍ମ ସଂଖ୍ୟାର ବିୟୋଗ ଫଳ ଯଦି ଶୂନ ନ ହେଉଛି, ତାହା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏହିପରି କରିକିରି ଆମେ ଅନେକ ଗୁଡ଼ିଏ ସଂଖ୍ୟା ପୂର୍ଣ୍ଣବର୍ଗ କି ନାହିଁ ମାଇନସ୍ କରି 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 ଜାଣିପାରିବା। ଆଉ ଗୋଟେ ବିଷୟ ତୁମକୁ ଶିଖଉଛି, ମନ ଦେଇକି ଦେଖ। ଓକେ, ତୁମକୁ ମୁଁ ଗତ କ୍ଲାସ୍ରେ କହିଥିଲି ନା, ଯେକୌଣସି ସଂଖ୍ୟାର ଏକକ ଘରେ ଯଦି 5 ଥିବ ତା ବର୍ଗ କେମିତି ବାହାର କରିବ? ଏକକ ଘରେ 5 ଥିଲା କେତେ? 5 ପଞ୍ଚା 25। ଦଶକ ଘରକୁ ଆସିବା, 3ର ପରବର୍ତ୍ତୀ ସଂଖ୍ୟା କେତେ ନା 4। 4 ଗୁଣନ 3 କେତେ ହେଇଗଲା? 12। ତାହେଲେ 35ର ବର୍ଗ ହେଇଗଲା 1225। ଆଉ ଟିକେ ଆଗରୁ କଥା ଟିକେ ମନେ ପକାଅ, ମୁଁ ତୁମକୁ କ'ଣ କହିଥିଲି? ପ୍ରଥମ ଅଯୁଗ୍ମ ସଂଖ୍ୟା, ପ୍ରଥମ ଅଯୁଗ୍ମ ସଂଖ୍ୟା ହେଲେ 1ର ବର୍ଗ, ଦୁଇଟି ଅଯୁଗ୍ମ ସଂଖ୍ୟା ହେଲେ 2ର ବର୍ଗ, ତିନୋଟି ଅଯୁଗ୍ମ ସଂଖ୍ୟା ହେଲେ 3ର ବର୍ଗ। ମନେ ପଡ଼ୁଛି କି ନାହିଁ? ସେମିତିକା 35ର ବର୍ଗ ମାନେ କେତୋଟି ଅଯୁଗ୍ମ ସଂଖ୍ୟା ଏଠି ଯୋଗ କରାହେଇଥିବ? ୟେସ୍, 35ଟି ନୁହେଁ କି 35ତମ, 35 ନୁହେଁ, ଏଇଟା 35ତମ, 35th, 35th। ଇଏ ହେଲା ପ୍ରଥମ, ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ହେଇଗଲା 7। ସେହିପରି 35ତମ ସଂଖ୍ୟାର ଯୋଗଫଳ ହେଉଛି 35ର ବର୍ଗ। ମନେ ରହିଲା କଥା? ବୁଝ ବର୍ତ୍ତମାନ। ତାହେଲେ ଆମକୁ ଗୋଟେ କୁହାଗଲା ଗୋଟିଏ ସଂଖ୍ୟା, ମନେକର 36, 36ର ବର୍ଗ କେମିତି ବାହାର କରିବା? 36ର ବର୍ଗ ହେଉଛି 36ତମ ଅଯୁଗ୍ମ ସଂଖ୍ୟାର ଯୋଗଫଳ। 36ତମ ଅଯୁଗ୍ମ ସଂଖ୍ୟା, 36ତମ, 36 ନୁହେଁ ପିଲେ, ମୁଁ ବାରମ୍ବାର କହୁଛି, 36ତମ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯାହା ତାହା ହେଉଛି 36ର ବର୍ଗ। ଆଚ୍ଛା, ଏ 36ତମଟା ଆମେ ଜାଣିବା କେମିତି? ତା ପାଇଁ ତୁମକୁ ଗୋଟେ ଫର୍ମୁଲା ଦେଉଛି, 2n minus 1। N ହେଉଛି ସେତିକି ତମ ଅଯୁଗ୍ମ ସଂଖ୍ୟା। ତାହେଲେ ଆମର ଏଇ କ୍ଷେତ୍ରରେ ଏନ୍ କେତେ ନା 36। ତାହେଲେ 2 into 36 minus 1। 36 ଗୁଣ 2 କେତେ ହେଲା? 72। ବିୟୋଗ 1 କେତେ ହେଇଗଲା? 71। ଆଚ୍ଛା, ମନେ ରଖିଥିବ ସଂଖ୍ୟାଟି 71। ଆମେ 35ର ବର୍ଗ ଆଉ ଟିକେ ଆଗରୁ ବାହାର କରିଥିଲେ ନା? 35ର ବର୍ଗ ମାନେ 35ତମ ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ, ଯେଉଁଟାକି ଆମର କେତେ ଥିଲା? ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯେଉଁଟାକି ଆମେ ବାହାର କରିଥିଲୁ 1225। ତା ପରତମ ଅଯୁଗ୍ମ ସଂଖ୍ୟା କେତେ? 71। ତାକୁ ଆମେ ଯୋଗ କରିଦେଲୁ, କେତେ ହେଲା? ତାହେଲେ ଦେଖିବା ଯେ ଦିଦି ଆପଣ ତ ଏମିତି କରିଦେଲେ, ଦେଖିବା ସତରେ ସେତିକି ହେଉଛି କି ନାହିଁ। ଚାଲ 36କୁ 36 ଗୁଣନ କରିବା। 36 ଗୁଣନ 36। ପିଲେ, ବହୁତ ମଜା ଅଙ୍କ। 6 6 36, ହାତ ନେଲା 3, 6 ତିରି 18, 19 20 21, 6 ତିରି 18, 3 ତିରି 9 1 10। କେତେ ହେଲା ଯୋଗ କଲେ? 6 9 2 1। ପାଇଗଲେ କି ସେମ୍ ଆନ୍ସର୍? ଓକେ, ତାହେଲେ ତୁମକୁ ଗୋଟେ ମୁଁ ପ୍ରଶ୍ନ ପଚାରୁଛି, ଚାଲ କୁହ। ତାହେଲେ ଯଦି 36ତମ ଅଯୁଗ୍ମ ସଂଖ୍ୟା ହେଉଛି 71, 36ତମ ଅଯୁଗ୍ମ ସଂଖ୍ୟା ହେଉଛି 36ତମ, 36ତମ ଅଯୁଗ୍ମ ସଂଖ୍ୟା ହେଲା 71, ତାହେଲେ 35ତମ ଅଯୁଗ୍ମ ସଂଖ୍ୟା କେତେ ହେବ? 35ତମ ଅଯୁଗ୍ମ ସଂଖ୍ୟା କେତେ ହେବ ପିଲେ କୁହ? ଇଏ ହେଲା 71, ଯେଉଁଟାର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି, ପ୍ଲେସ୍ ହେଉଛି 36। ତା ଆଗରୁ କ'ଣ ଆସିବ? 70। ତାହା ଏକ ଅଯୁଗ୍ମ ସଂଖ୍ୟା କି? ନୁହେଁ। 70ର ଆଗରୁ କ'ଣ ଆସିଥିବ? 69। ଏଇଟା ହିଁ ହେଉଛି 35ତମ ଅଯୁଗ୍ମ ସଂଖ୍ୟା, ଯେଉଁଟାକି ଏତିକି ପର୍ଯ୍ୟନ୍ତ ଯୋଗ କରି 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 ଆସିଲେ ଆମେ 35ର ବର୍ଗ ପାଇପାରିବା। କଥା ବୁଝିଗଲ? ଯଦି 1ରୁ ନେଇକି 1, 3, 5, 7, 9, 11, 13, 15 ଏମିତି କରି କରି 71 ପର୍ଯ୍ୟନ୍ତ ଯୋଗ କରିବା, ତ 36ର ବର୍ଗ ପାଇଯିବା। ମୁଁ ଭାବୁଛି ପିଲେ କଥା ବୁଝି। ଆଚ୍ଛା, ଆଉ ଗୋଟେ ଆଜିର ଭିଡ଼ିଓର ଶେଷ ପାଠ। ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଥାଏ, ଆସ ଖୋଜିବା। ତୁମେ ଏହାର କିଛି ସଂରଚନା ଲକ୍ଷ୍ୟ କରିପାରୁଛ କି? ଦେଖିବା। ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ମାନେ 1, 4, 9, 16। ଓକେ, ଏହା ମଧ୍ୟରେ 1 ଆଉ 4 ମଧ୍ୟରେ କେଉଁ କେଉଁ ସଂଖ୍ୟା ରହିଲା? 2 ଆଉ 3। 9 ଆଉ 4 ମଧ୍ୟରେ କ'ଣ ରହିଲା? 5, 6, 7, 8। ସେମିତିକା 16 ଆଉ 9 ଭିତରେ କ'ଣ ରହିଲା? 8 ରହିଗଲା, ଏଠି 9 ହେଇଗଲା। 10, 11, 12, 13, 14, 15। ଆଚ୍ଛା ପିଲେ, ତମେ ଏଠି କ'ଣ ଲକ୍ଷ୍ୟ କରୁଛ କହିଲ? କେତୋଟି ସଂଖ୍ୟା ନା 2। ଏଠି କେତେ ସଂଖ୍ୟା ନା 4। ଏଠି କେତେ ସଂଖ୍ୟା ନା 6। କ'ଣ ଲକ୍ଷ୍ୟ କରୁଛ? ଗୋଟେ ସଂରଚନା ଦେଖିପାରୁଛ ନା? 2 କେ 2, 2 2 4, 2 3 6, ଏଇଟା ସବୁ କ'ଣ ଯୁଗ୍ମ ସଂଖ୍ୟକ ସଂଖ୍ୟା ଥାଏ। ତ ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ମଧ୍ୟରେ କେତୋଟି ସଂଖ୍ୟା ଥାଏ ନା 2, 4, 6, ମାନେ ପୂର୍ଣ୍ଣ ଯୁଗ୍ମ ସଂଖ୍ୟକ ସଂଖ୍ୟା ଥାଏ। ତାହେଲେ ମୁଁ ଏତିକି ପର୍ଯ୍ୟନ୍ତ ତୁମକୁ କରିଦେଲି। ତୁମକୁ ଗୋଟେ ହୋମୱାର୍କ ଦିଆହେଉଛି, ସେ ହୋମୱାର୍କଟିକୁ ଚାଲ ଦେଖିବା କ'ଣ ସେ। ତୁମକୁ ହୋମୱାର୍କ ଦେଖାହେଉଛି ପିଲେ? ଏଇ ହୋମୱାର୍କଟି ତମେ କରିକି ଆସିବ। 1ରୁ 100 ମଧ୍ୟରେ କେତୋଟି ବର୍ଗ ସଂଖ୍ୟା ଅଛି ଏଠି ଲେଖିଲ। 101ରୁ 200 ମଧ୍ୟରେ କେତୋଟି ଅଛି। ଏହିପରି ଭାବରେ 1000ରୁ କମ୍ କେତେ ବଡ଼ ବଡ଼ ବର୍ଗ ସଂଖ୍ୟାଟି କ'ଣ, କେତୋଟି ବର୍ଗ ସଂଖ୍ୟା ଅଛି, କ'ଣ ସେ ବର୍ଗ ସଂଖ୍ୟା ତୁମେ ନିଜେ ହିସାବ କରିବ। କାହିଁକିନା ବର୍ଗ ସଂଖ୍ୟା ହିସାବ କରିବା ତୁମକୁ 50 ପର୍ଯ୍ୟନ୍ତ କରିବା ପାଇଁ କହିଥିଲି। ଆଶା କରେ ତୁମେ କରିଦେଇଥିବ। ତା ପର ପର ସଂଖ୍ୟା ଗୁଡ଼ିକ ତୁମେ ବାହାର କରିକି ଦେଖିବ। ତେଣୁକରି ଆଜିକାର ପାଠ ଏତିକି ରହିଲା ପିଲେ। ତାହେଲେ ଆମେ ଆଜି କ'ଣ ଶିଖିଲୁ ନା ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ମଧ୍ୟରେ ଯେଉଁ ସୁନ୍ଦର ସମ୍ପର୍କ ଅଛି ନା 1ରୁ ଆରମ୍ଭ କରି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳରୁ କ୍ରମିକ ବର୍ଗ ସଂଖ୍ୟା ଆମକୁ ମିଳିଥାଏ। ପିଲାମାନେ, ଯେତିକି ଭିଡ଼ିଓ ମୁଁ କରୁଛି ବହୁତ କଷ୍ଟ କରି କରୁଛି, ତେଣୁକରି ନିଶ୍ଚିତ ଭାବେ ଆକୁ ଦେଖିବ, ପଢ଼ିବ, ସେ ଅନୁସାରେ ପାଠ ଗୁଡ଼ିକ କରୁଥିବ। ଭଲ ଲାଗିଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଟିକେ ଟିକେ କମେଣ୍ଟ କରିଦେଲେ ମୋତେ ଖୁସି ଲାଗିବ। Thank you. God bless you all.